ମଦ ଦୋକାନକୁ ଗ୍ରାମବାସୀଙ୍କ ବିରୋଧ। ଆମେ ଯଦି କହିପାରିବା, ଯେଉଁ ବିଦେଶୀ ମଦ ଦୋକାନ ସଇନ୍ତଲା ସରକାରୀ ବାଳିକା ବିଦ୍ୟାଳୟ ସ୍କୁଲ ପରିସର ସାମ୍ନାରେ ହେଉଥିବାକୁ ନେଇକି ଗ୍ରାମବାସୀ ବିରୋଧ କରୁଥିବା ବେଳେ ଆଜି ଏନେଇ ସେମାନେ ଉପଜିଲ୍ଲାପାଳ ଓ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଯେଉଁ ସ୍କୁଲ ସାମ୍ନା ପାଖରେ ଯେଉଁ ମଦ ଦୋକାନ ହେଉଛି, ତାହାକୁ ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ବିରୋଧ କରୁଥିବା ଯାହା ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ହେଉଛି ଦୃଶ୍ୟ। ସେମାନେ ଆଜି ସଇନ୍ତଲା ଥାନାକୁ ଆସି ଦାବିପତ୍ର ପ୍ରଦାନ କରିବା ସହିତ ଯେଉଁ ବିଦେଶୀ ମଦ ଦୋକାନ ଯେଉଁ ସଇନ୍ତଲା ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଖୋଲିବାକୁ ଯାଉଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ଏଥିସହିତ ଯେହେତୁ ବିଦ୍ୟାଳୟ ପାଖାପାଖି ଜାଗାରେ ଯେହେତୁ ବିଦେଶୀ ମଦ ଦୋକାନ ହେଉଛି, ଯାହାକୁ ନେଇ ଅଞ୍ଚଳବାସୀ ବିରୋଧ କରୁଥିବା ବେଳେ ସେମାନେ ସଇନ୍ତଲା ତହସିଲଦାର ଓ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଆପଣ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଦାବିପତ୍ର ଦେଇଥିଲେ, କାଣା ଦାବି ଥିଲା ଆଉ କାଁ ଥିଲେ ଆପଣ ସେ ମଦ ଦୋକାନ?
ଦାବି ବେଲେ ଆମର ଥିଲା କି ଯେନ୍ ଜାଗାରେ ଏଇଟା ବିୟର ବାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ଦେଇଛନ୍, ସେ ଜାଗାଟା ସୁଇଟେବୁଲ୍ ନାଇଁ। ସେ ଯେହେତୁ ସଇନ୍ତଳା ଏକ ଶାନ୍ତିପୂର୍ଣ୍ଣ ଜାଗା ଆଉ ନବୀନ ଛକରୁ ବ୍ଲକ ଛକ ଭିତରେ ଯେନ୍ଟା ହେବାକେ ଯାଉଛେ ବିୟର ବାରଟା, ସେ ଗୁଟେ ରୁଟ୍ରେ ପ୍ରାଇଭେଟ୍ ଶିକ୍ଷା ସଦନ ଅଛି, କୋଚିଂ ସେଣ୍ଟର ଅଛି, ଗାର୍ଲସ ସ୍କୁଲ ଅଛି, ତାପରେ ଆମର ସିଭିଲ୍ କୋର୍ଟ ଅଛି, ବିଡ଼ିଓ ଅଫିସ୍, ତହସିଲ ଅଫିସ୍, ଏଗ୍ରିକଲଚର ଅଫିସ୍, ତାପରେ ଗାର୍ଲସ ସ୍କୁଲ, ଶିଶୁ ମନ୍ଦିର, କଲେଜ, ବହୁତ ହସ୍ପିଟାଲ ଅଛି ଗଭର୍ଣ୍ଣମେଣ୍ଟ। ସେ ଗର୍ଭବତୀ ସ୍ତ୍ରୀ ମାନେ ବି ଯାଉଛନ୍ ତାଙ୍କର ସିଟି ସ୍କାନ୍ କରବାର୍ ଲାଗି, କାହାକେ 2 ମାସ ହଉଥିବା, କାହାକେ 3 ମାସ ହଉଥିବା। ଯେତେବେଲେ ସେ ଜାଗାରେ ଖୋଲବା, ନିଶାସକ୍ତ ଅବସ୍ଥାରେ ଯଦି ଯେକୌଣସି ଜିନିଷଟି ଯଦି ଘଟିଗଲା, ସେଥିଲାଗି ଦାୟୀ କିଏ ହେବା? ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଦାୟୀ ହେଇପାରେ। କାଁ ଥିଲେ ସେ ବିନା ତାର ମାନେ ଆସି ଜାଗା ଚେକଅପ୍ ନାଇଁ କରି କରି ସେ ଜାଗା ସୁଇଟେବୁଲ୍ ପବ୍ଲିକର ଲାଗି ଶାନ୍ତିପୂର୍ଣ୍ଣ ଭାବରେ ହେଇପାରବା ନାଇଁ ହେଇପାରବା ନି ଦେଇକରି ଦେବାଟା ଠିକ୍ ନାଇଁ। ସେ ଯଦି କାଲି ସେ ଜାଗାରେ ଯଦି ବନଲା ହେଲେ ଆମେ ଆଗାମୀ ଦିନରେ ତାର ମାନେ ବହୁତ ବଡ଼ ଆନ୍ଦୋଳନ କରମୁ। ସେଥିର୍ଲାଗି ଆମେ ଜଣେଇଦେଲୁ, ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଜଣେଇଦେଲୁ ତହସିଲଦାରକେ। ତହସିଲଦାର ଥ୍ରୁରୁ ଆମେ ସବ୍ କଲେକ୍ଟରକୁ ଜଣେଇଛୁ, ଆଇଆଇସିକୁ ବି ଜଣେଇଛୁ। ଯଦି ଏଇଟା ଦେଲା ପରେ ଫିର୍ ବି ସେ ଜାଗାରେ ଯଦି ହେବା, ତାହେଲେ ନେକ୍ସଟ ଆମେ ସଇନ୍ତଳାବାସୀ ଆଗାମୀ ଦିନରେ ବହୁତ ବଡ଼ ଆକାରରେ ର୍ୟାଲି କରମୁ, ପଥ ରୋଧ କରମୁ। ଏଇଟା ହିଁ ଚାହୁଁଛୁ ଆର୍ ଏଥିର୍ଲାଗି ହିଁ ଆମେ ଦେଇଛୁ ସେ ଜାଗା।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, ଯେହେତୁ ସେ ରାସ୍ତାରେ ଅନେକ ହସ୍ପିଟାଲରୁ ନେଇକି ଅନେକ ସରକାରୀ କାର୍ଯ୍ୟାଳୟ ରହିଥାଏ ଏବଂ ଲୋକେ ନୀତିଦିନ ସେ ରାସ୍ତାରେ ଯିବା ଆସିବା କରୁଥିବାରୁ ଯେହେତୁ ମଦ ଦୋକାନ ହେଲେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସେମାନେ ଜଣାଇଛନ୍ତି ଏବଂ ଏନେଇ ସେମାନେ ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ସେମାନଙ୍କ ଦୁଃଖ କେବେ ଶୁଣୁଛି ଏବଂ କେବେ ମଦ ଦୋକାନ ସ୍ଥାନାନ୍ତରିତ କରାଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବଲାଙ୍ଗୀର।